ଆପଣମାନକେ ମୋର ନମସ୍କାର। ଆଜ ମୁଇଁ ଶୁନାବି ଗୁରୁ ଗୀତାର ସନ୍ଥ ଏକନାଥଙ୍କର କାହାଣୀ। ସନ୍ଥ ଏକନାଥ ଦେବଗଡ଼ ରାଜ୍ୟର ଦେୱାନ ଶ୍ରୀ ଜନାର୍ଦ୍ଦନ ସ୍ୱାମୀଙ୍କ ଶିଷ୍ୟ ଥିଲେ। 12 ବର୍ଷ ବୟସର ହିଁ ସେ ଶ୍ରୀ ଗୁରୁଚରଣରେ ହିଁ ନିଜର ଜୀବନ ସମର୍ପିତ କରି ଦେଇଥିଲେ। ସେ ଗୁରୁଦେବଙ୍କ ଲୁଗା ଧୁଅନ୍ତି, ପୂଜା ନିମନ୍ତେ ଫୁଲ ଆଣନ୍ତି, ଗୁରୁଦେବ ଭୋଜନ କରିବା ସମୟରେ ପଙ୍ଖା କରନ୍ତି, ଗୁରୁଦେବଙ୍କ ନାମରେ ଆସୁଥିବା ପତ୍ର ପଢ଼ନ୍ତି ଏବଂ ତାଙ୍କ ସଂକେତ ଅନୁସାରେ ଉତ୍ତର ଦିଅନ୍ତି ଏବଂ ଗୁରୁପୁତ୍ରଙ୍କର ସେବା ଯତ୍ନ କରନ୍ତି। ଗୁରୁପୁତ୍ରଙ୍କର ସେବା ଯତ୍ନ କରନ୍ତି। ଶ୍ରୀ ଗୁରୁଚରଣରେ ଏପରି ଆହୁରି ଅନେକ ଛୋଟ ମୋଟ କାମ କରନ୍ତି। ଥରେ ଜନାର୍ଦ୍ଦନ ସ୍ୱାମୀ ଏକନାଥଙ୍କୁ ରାଜଦରବାରର ହିସାବ କରିବାକୁ କହିଲେ। ଏକନାଥ ହିସାବ ଖାତା ନେଇ ହିସାବ କରିବାକୁ ବସିଗଲେ। ପରଦିନ ସକାଳେ ହିସାବ ନିକାଶ ରାଜଦରବାରରେ ଉପସ୍ଥାପନା କରିବାର ଥିଲା। ସାରାଦିନ ହିସାବ ଲେଖିବା ଓ ଦେଖିବାରେ ବିତିଗଲା। ହିସାବରେ ଏକ ପାହୁଲାର ହିସାବ ଭୁଲ ବାହାରୁଥିଲା। ରାତି ହେଲା, ଚାକର ଦୀପ ଜାଳି ଚାଲିଗଲା। ଏକନାଥକୁ ଜଣା ପଡ଼ିଲାନି ଯେ ରାତି ଆରମ୍ଭ ହୋଇଗଲା। ରାତି ଅଧ ହେଲା, କିନ୍ତୁ ଭୁଲ ଧରା ପଡ଼ିଲାନି। ତେଣୁ ସେ ନିଜ କାମରେ ଲାଗିଥାନ୍ତି। ସକାଳୁ ଉଠି ଶୀଘ୍ର ଗୁରୁଦେବ ଦେଖିଲେ ଏକନାଥ ଏବେ ମଧ୍ୟ ହିସାବରେ ଲାଗିଛନ୍ତି। ସେ ଆସି ଦୀପ ଆଗରେ ଚୁପଚାପ ଛିଡ଼ା ହୋଇଗଲେ। ଖାତା ଉପରେ ଟିକିଏ ଅନ୍ଧାର ଛାଇଗଲା। ଏକନାଥ ତଥାପି ଏକାଗ୍ର ଚିତ୍ତରେ ଖାତାକୁ ଦେଖୁଥାନ୍ତି। ସେ ନିଜ କାମରେ ଏତେ ମଗ୍ନ ଥିଲେ ଯେ ଅନ୍ଧାରରେ ମଧ୍ୟ ତାକୁ ଅକ୍ଷର ସ୍ପଷ୍ଟ ଦେଖାଯାଉନଥିଲା। ଠିକ୍ ଏତିକି ବେଳେ ଭୁଲଟି ଧରା ପଡ଼ିଗଲା। ସେ ଆନନ୍ଦରେ ପାଟି କରି ଉଠିଲେ, ମିଳିଗଲା, ମିଳିଗଲା। ଗୁରୁଦେବ ପଚାରିଲେ, ପୁଅ, କ'ଣ ମିଳିଗଲା? ଏକନାଥ ଚମକି ପଡ଼ିଲେ। ଉପରକୁ ଚାହିଁ ଦେଖିଲେ ଗୁରୁଦେବ ସମ୍ମୁଖରେ ଛିଡ଼ା ହୋଇଛନ୍ତି। ଛିଡ଼ା ହୋଇ ପ୍ରଣାମ କଲେ ଏବଂ କହିଲେ, ଗୁରୁଦେବ, ଏକ ପାହୁଲାର ଭୁଲ ହିସାବ ଧରା ପଡ଼ୁନଥିଲା, ଏବେ ତାହା ମିଳିଗଲା। ହଜାର ହଜାର ଟଙ୍କାର ହିସାବରେ ପାହୁଲାକର ଭୁଲ, ଆଉ ତାକୁ ଖୋଜି ବାହାର କରିବା ପାଇଁ ସାରା ରାତି ଜାଗରଣ। ଗୁରୁ ସେବାରେ ଏପରି ନିଷ୍ଠା, ତିତିକ୍ଷା ଏବଂ ଭକ୍ତି ଦେଖି ଦେୱାନ ଜନାର୍ଦ୍ଦନ ସ୍ୱାମୀଙ୍କ ହୃଦୟରେ ପଡ଼ିଲା। ଜ୍ଞାନାମୃତର ବର୍ଷା କରିବା ପାଇଁ ତାଙ୍କୁ ଯୋଗ୍ୟ ଅଧିକାରର ହୃଦୟ ରୂପୀ ଉଚିତ କ୍ଷେତ୍ର ମିଳିଗଲା। ସଦ୍ଗୁରୁଙ୍କ ଆଧ୍ୟାତ୍ମିକ ଭାବଧାରାର ରକ୍ଷଣାବେକ୍ଷଣକାରୀ ଯୋଗ୍ୟ ଶିଷ୍ୟ ମିଳିଗଲେ। ତାପରେ ଏକନାଥଙ୍କ ଜୀବନରେ ଜ୍ଞାନର ସୂର୍ଯ୍ୟ ଉଦୟ ହେଲା ଏବଂ ତାଙ୍କ ସାନ୍ନିଧ୍ୟରେ ଅନେକ ସାଧକ ଆପଣା ଆତ୍ମଜ୍ୟୋତି ଜଲାଇ ଆପଣଙ୍କୁ ଧନ୍ୟ ଅନୁଭବ କଲେ। ସାକ୍ଷାତ ଗୋଦାବରୀ ମାତା ମଧ୍ୟ ତାଙ୍କଠାରେ ଲୋକେ ଛାଡ଼ି ଯାଉଥିବା ପାପକୁ ଧୋଇବା ପାଇଁ ଏହି ବ୍ରହ୍ମନିଷ୍ଠ ସନ୍ଥଙ୍କ ସତ୍ସଙ୍ଗରେ ଆସୁଥିଲେ। ସନ୍ଥ ଏକନାଥଜୀଙ୍କ ଏକାନାଥୀ ଭାଗବତ ଶୁଣି ଆଜି ମଧ୍ୟ ଲୋକେ ତୃପ୍ତି ଅନୁଭବ କରୁଛନ୍ତି। ହରି ଓମ୍। ଏନ୍ତା କାହାଣୀ ମାନେ ଯଦି ଆଗକେ ଶୁଣବାର୍ ଲାଗି ଚାହୁଁଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଇଥିବେ, ଯେନ୍ତାକି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ନିକେ ପହେଲା କରି ପହଞ୍ଚି ପାରବା।